ମଣିମା, ମତେ ଏଇ ବର ଦିଅ, ଏଇ ବର ଦିଅ ହେ ମହାପ୍ରଭୁ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ ହେ ମଣିମା, କେହି କାଲି କହିବେନି ଏ ବଡ଼ ଦେଉଳଟା ମୋ ଜେଜେ କରିଥିଲା, ଏ ବଡ଼ ଦେଉଳଟା ମୋ ବାପ କରିଥିଲା, ଏ ବଡ଼ ଦେଉଳଟା ମୁଁ କରିଥିଲି ବୋଲି ମୁଁ ବୋଲି ଗୋଟେ ଶବ୍ଦ ମହାପ୍ରଭୁଙ୍କ ସଂସ୍କୃତିରେ ରହିବନି ହେ ମଣିମା, ରହିବନି ହେ ମଣିମା, ରହିବନି ହେ ମଣିମା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କ ଜୀବନ ଧନ ମୋ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ। ବଳିଆର ଭୁଜ କାଳିଆ ସାଆନ୍ତ ଭକ୍ତ ଭାବଗ୍ରାହୀ ସିଏ। ଭକ୍ତକୁ ତାଙ୍କର ସର୍ବଶେଷରେ ଭକ୍ତ ସବୁଠାରୁ ବଡ଼। ସେଇଥିପାଇଁ ଦିନେ ସେଦିନ କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ, ରାଜା ମନ୍ଦିର ତିଆରି ସରିଲା। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଉପରେ ଖୁସି ହେଇଗଲେ ମହାପ୍ରଭୁ। କହିଲେ, ରାଜାରେ କ'ଣ ମାଗୁଛୁ ମାଗେ, ଏଡ଼େ ସୁନ୍ଦର ଦେଉଳ ମୋ ପାଇଁ ତିଆରି କରିଦେଲୁ, ମୁଁ ଆଜିଠୁ ଉଠି ଲୀଳାଖେଳା କରିବି, କ'ଣ ମାଗୁଛୁ ମାଗେରେ, କ'ଣ ମାଗୁଛୁ ମାଗେ, କ'ଣ ମାଗୁଛୁ ମାଗେ? ରାଜା ଇନ୍ଦ୍ରଦ୍ୟୁମ୍ନ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଦୁଇ ହାତ ଯୋଡ଼ି ଇନ୍ଦ୍ରଦ୍ୟୁମ୍ନ ରାଜା ମହାପ୍ରଭୁଙ୍କୁ କହୁଛନ୍ତି, ମଣିମା ମାଗିବାର କିଛି ନାହିଁ ଆପଣଙ୍କୁ, କ'ଣ ମାଗିବି, କ'ଣ ମାଗିବି ଆପଣଙ୍କୁ? ପ୍ରଭୁ କିଛି ମାଗିବାର ନାହିଁ, ଆପଣଙ୍କୁ ଦର୍ଶନ କରୁଛି, ଆପଣଙ୍କର ସେବକ ହେଇଛି ମଣିମା, ଆଉ ମୋର କିଛି ଆବଶ୍ୟକ ନାହିଁ। ମହାପ୍ରଭୁଙ୍କ ମନ ବୁଝିଲାନି। କହିଲେ, ନାଇଁରେ ରାଜା ନାଇଁ, ମୋ ଜୀବନରେ ମୁଁ କାହାର ଧାରୁଆ ନୁହଁ, ଯୁଗେ ଯୁଗେ ଯେତେ ଅବତାର ନେଇଛି ରେ, ମୁଁ କେତେବେଳେ କୋଉ ଜନ୍ମରେ କାହାର ଧାରୁଆ ହେଇନି। କ'ଣ ମାଗୁଛୁ ମାଗେ, ତତେ ଆଜି ସବୁ ଦେଇଦେବି ରେ, ତତେ ସବୁ ଦେଇଦେବି ରେ, ତତେ ସବୁ ଦେଇଦେବି। ଦର୍ଶକ ବନ୍ଧୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଜଗନ୍ନାଥଙ୍କ କଥା ଟାଳି ପାରିଲେନି। ଦୁଇ ହାତ ଯୋଡ଼ି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ କହିଲେ, ମଣିମା ସତ୍ୟ କରନ୍ତୁ ମଣିମା, ଯଦି ମାଗିବି ଆପଣ ଦେବେ ନା? ହଁ ମୁଁ ସତ୍ୟ କରୁଛି, ଆଜି ଯାହା ମାଗିବି ଆପଣଙ୍କୁ ମୁଁ ଦେଇଦେବି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦୁଇ ହାତ ଯୋଡ଼ି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ମାଗୁଛନ୍ତି, ହେ ମଣିମା ମତେ ଏଇ ବର ଦିଅ, ଏଇ ବର ଦିଅ ହେ ମହାପ୍ରଭୁ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ ହେ ମଣିମା, କେହି କାଲି କହିବେନି ଏ ବଡ଼ ଦେଉଳଟା ମୋ ଜେଜେ କରିଥିଲା, ଏ ବଡ଼ ଦେଉଳଟା ମୋ ବାପ କରିଥିଲା, ଏ ବଡ଼ ଦେଉଳଟା ମୁଁ କରିଥିଲି ବୋଲି ମୁଁ ବୋଲି ଗୋଟେ ଶବ୍ଦ ମହାପ୍ରଭୁଙ୍କ ସଂସ୍କୃତିରେ ରହିବନି ହେ ମଣିମା, ରହିବନି ହେ ମଣିମା, ରହିବନି ହେ ମଣିମା। ନିସ୍ତବ୍ଧ ହେଇଗଲେ ମହାପ୍ରଭୁ କାଳିଆ ସାଆନ୍ତ। କହିଲେ, ରାଜା କ'ଣ ମାଗୁଛୁ ଆଉ ଥରେ ଭାବରେ, ଆଉ ଥରେ ଚିନ୍ତା କରେ ରେ, କ'ଣ ମାଗୁଛୁ? ଆରେ ପଚାରେ ପଚାରେ ତୋ ସ୍ତ୍ରୀ ଅଛି, ପଚାରେ ପଚାରେ ଗୁଣ୍ଡିଚା ବସିଛି ରେ, ଆରେ ଗୁଣ୍ଡିଚାକୁ ପଚାରେ, ଗୁଣ୍ଡିଚା ତମେ ତମ ସ୍ୱାମୀକି ଟିକେ ବୁଝା, ତମେ କ'ଣ ବନ୍ଧ୍ୟା ହବ, ତମେ କ'ଣ ପୁଅ ଝିଅର ମା ହବନି, ତମର କ'ଣ ଦରକାର ନାହିଁ? ଗୁଣ୍ଡିଚା ରାଣୀ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ ମୁଁ ପୁରା ପତିବ୍ରତା, ମୋ ସ୍ୱାମୀ ଯାହା କହିଛନ୍ତି ମୁଁ ସେଥିରେ ରାଜି। ନା ତମର କ'ଣ ପୁଅ ଝିଅ ଦରକାର ନାହିଁ? ନା କିଏ କହିଲା ମୋର ପୁଅ ଝିଅ ଦରକାର ନାହିଁ? ନା କେମିତି ହବ, ତମ ସ୍ୱାମୀ ପରା ତମେ ପୁତ୍ରହୀନ, ତାର ବଂଶ ବୁଡ଼ି ଯାଉ ବୋଲି ବର ମାଗୁଛି। ନା ମଣିମା ମୋର ପୁଅ ଦରକାର। ନା କେମିତିକା ପୁଅ? ନା ଏଇ ରକ୍ତ ମାଂସ ଆଖି ନାକ ଶରୀର ଥିବା ପୁଅ ଝିଅ ମୋର ଦରକାର ନାହିଁ। ନା ପ୍ରଭୁ ପଚାରୁଛନ୍ତି, ପ୍ରଭୁ ଆରେ କେମିତିକା ପୁଅ ଦରକାର? ନା ମୋର ଆପଣଙ୍କ ଭଳିଆ ଗୋଟେ ପୁଅ ଦରକାର, ଆପଣ ମୋ ପୁଅ ହେବେ, ସମଗ୍ର ଜଗତ କହିବ ଗୁଣ୍ଡିଚା ରାଣୀ ହେଉଛନ୍ତି ଜଗନ୍ନାଥଙ୍କର ମା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ବାପା। ଜୟ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ବଳିଆର ଭୁଜ, ଜୟ କାଳିଆ ସାଆନ୍ତ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଏମିତି ସୁନ୍ଦର ସୁନ୍ଦର କଥା ଦେଖିବା ପାଇଁ ଆମ ଭାବଦର୍ଶନକୁ, ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ।